ଗାଇସ୍, ଆପଣମାନେ ଭଏସ ଓଭର ଚ୍ୟାନେଲ, ମାନେ ଚ୍ୟାନେଲରେ ଭଏସ ଓଭର କରୁଛନ୍ତି କି? ଅନ୍ୟ କୌଣସି ଭିଡ଼ିଓକୁ ଆଣିକି ଆପଣମାନେ ଭଏସ ଓଭର କରିକି ଆପଣଙ୍କ ଚ୍ୟାନେଲରେ ପକାଉଛନ୍ତି କି? ତ ଆପଣଙ୍କର ହେଇପାରେ ଡିମନିଟାଇଜ ଚ୍ୟାନେଲ। ତ ଆପଣମାନେ ଥମ୍ବନେଲ ଦେଖିପାରୁଥିବେ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଥମ୍ବନେଲ ମୁଁ ଲଗେଇ ଦେଇଛି। ଆପଣ ଯଦି ଅନ୍ୟ କାହାର ଭିଡ଼ିଓ ବି ଯଦି ଆଣୁଛନ୍ତି, ସେଟାକୁ ଯଦି ଭଏସ ଓଭର କରୁଛନ୍ତି, ତ ସେଇଟା ଆପଣଙ୍କର ଭିଡ଼ିଓ ହଉନାହିଁ। ଆଗରୁ ଥିଲା। ତ ୟୁଟ୍ୟୁବର ନୂଆ ରୁଲ ଅନୁସାରେ ସେଟା ଆପଣଙ୍କର ଭିଡ଼ିଓ ହଉନାହିଁ। ସେଟା ହଉଛୁ ସେମ୍ ଭିଡ଼ିଓ ହେଇଯାଉଛି। ଭଏସ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ଭିଡ଼ିଓ ସେମ୍ ହେଇଯାଉଛି। କାହିଁକିନା ଯୋଉ ଲୋକ ସେଇ ଭିଡ଼ିଓଟି ଅପଲୋଡ କରିଛି, ଆପଣମାନେ ପୁଣି ସେଇ ଭିଡ଼ିଓକୁ ଉଠେଇ ଆଣିକି ଆପଣଙ୍କ ଚ୍ୟାନେଲରେ, ଗାଇସ୍, ସେଠି ଆପଣଙ୍କର ସେମ୍ ଭିଡ଼ିଓ ହେଇଯାଉଛି। ତ ଯାହାଫଳରେ କି ସେଟା ହେଇଯାଉଛି କପିରାଇଟ ଷ୍ଟ୍ରାଇକ୍, ଯାହାଫଳରେ କି ଆପଣଙ୍କର ଚ୍ୟାନେଲ ହେଇଯାଉଛି ଡିମନିଟାଇଜ। ତ ଡିମନିଟାଇଜ ଫାଷ୍ଟ ଯେତେବେଳେ ଡିମନିଟାଇଜ ହେଇଯାଉଛି, ଆପଣଙ୍କୁ କେତେ ଦିନ ୱେଟ୍ କରିବାକୁ ପଡୁଛି, ମୁଁ ସ୍କ୍ରିନରେ ଦେଖେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, 30 ଦିନ। ତାପରେ ଆପଣମାନଙ୍କୁ ଯଦି ପୁଣି ଆଉ ଥରେ ଆପଣଙ୍କର ଡିମନିଟାଇଜ ହେଇଯାଉଛି, ଆପଣମାନଙ୍କୁ 90 ଦିନ ୱେଟ୍ କରିବାକୁ ପଡୁଛି। ତ ଗାଇଜ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ସ୍କ୍ରିନରେ ଲଗେଇ ଦେଇଛି। ଆପଣମାନେ ଯଦି ସେ ଭିଡ଼ିଓ ଅପଲୋଡ କରୁଛନ୍ତି, ତ ଆପଣଙ୍କର ନିଜର ହବା ଦରକାର। କେମିତି ନା ଆପଣଙ୍କର ସେଇ ଫଟୋ ହଉ କି ଭିଡ଼ିଓ ହଉ, ଆପଣ ଅଲଗା ଥ୍ରୋରୁ କୋଉଠି ଉଠେଇକି ଆଣିବାର ଅଛି। ସେଇ ୟୁଟ୍ୟୁବରୁ ନୁହେଁ କି ଫେସବୁକରୁ ନୁହେଁ କି କୋଉଠି ନୁହେଁ, ଅଲଗା ୱେବସାଇଟରୁ ଉଠେଇକି ଆଣିବାର ଅଛି। ଆଉ ସେଟାକୁ ନିଜେ ଆପଣମାନେ ଭଏସ ଏଡିଟିଂ କରିବାର ଅଛି। ସେଇଟା ମାନେ ୟୁଟ୍ୟୁବରେ ଅପଲୋଡ ହେଇନଥିବ। ତ ଗାଇଜ, ଆପଣମାନେ ଯଦି ଅପଲୋଡ କରିଦଉଛନ୍ତି, ତାହେଲେ ସେଟା ହଉଛି କପିରାଇଟ ଷ୍ଟ୍ରାଇକ୍ ହେଇଯାଉଛି, ନହେଲେ ସେମ୍ ଭିଡ଼ିଓ ହେଇଯାଉଛି। ଯାହାଫଳରେ କି ଆପଣଙ୍କର ଯେତେବେଳେ ଆପଣଙ୍କର କ୍ରାଇଟେରିଆ ଫୁଲଫିଲ ହେଇଯାଉଛି, 4000 ଘଣ୍ଟା, 1000 ସବସ୍କ୍ରାଇବର, ଆପଣଙ୍କୁ ଯେତେବେଳେ କ୍ରାଇଟେରିଆ ଫୁଲଫିଲ ହେଇଯାଉଛି, ଆପଣମାନେ ଆପ୍ଲାଏ କରିଦଉଛନ୍ତି, ଯାହାଫଳରେ କି ଆପଣଙ୍କର ଡିମନିଟାଇଜ ହେଇଯାଉଛି। ତ ଆପଣ ଜାଣିବା ଦରକାର କି ଯଦି ମୁଁ ଭଏସ ଓଭର ଚ୍ୟାନେଲ ଆପଣମାନେ ଯୋଉମାନେ ବି ଖୋଲିଛନ୍ତି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। କାହିଁକି ନା ଭଏସ ଓଭର ଚ୍ୟାନେଲରେ ବହୁତ ବଢିଆ ଭ୍ୟୁ ଅଛି। କାହିଁକି ନା ମୁଁ ବି ଟ୍ରାଏ କରିସାରିଛି। କାହିଁକି ନା ଭଏସ ଓଭର ଚ୍ୟାନେଲରେ ବହୁତ ଶୀଘ୍ର ଭ୍ୟୁ ଆସୁଛି ଆଉ ବହୁତ ଶୀଘ୍ର ବହୁତ ଗୁଡାଏ ସବସ୍କ୍ରାଇବ ମଧ୍ୟ ଇନକ୍ରିଜ ହଉଛି। ତ ଯାହା ଫଳରେ କି ଆପଣଙ୍କର ମନ ଟାଣି ନେଇଯାଉଛି। ତ ଆପଣମାନେ କଣ କରୁଛନ୍ତି ନା ଅଲଗା ଲୋକଙ୍କର ଭିଡ଼ିଓ ଉଠେଇ ଆଣିକି ଆପଣଙ୍କ କାଇନ ମାଷ୍ଟର ହଉ, କ୍ୟାପକଟ୍ ହଉ କି ଇନସର୍ଟ ହଉ, ଯୋଉଥିରେ ବି ଆପଣମାନେ ହଉ, ସେ ଭିଡ଼ିଓକୁ ଏଡିଟିଂ କରିଦେଇକି ଆପଣଙ୍କ ଭଏସ ଲଗେଇ ଦେଇକି ସେଠି ୟୁଟ୍ୟୁବରେ ଅପଲୋଡ କରିଦଉଛନ୍ତି। ଯାହାଫଳରେ କି ଆପଣଙ୍କର ଭ୍ୟୁ ଆଚ୍ଛା ଖାସା ଆସିଯାଉଛି, ସବସ୍କ୍ରାଇବର ମଧ୍ୟ ଆଚ୍ଛା ଖାସା ଆସିଯାଉଛି ଆଉ ଆପଣଙ୍କର ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି। ଯାହାଫଳରେ କି ଆପଣମାନେ କଣ କରୁଛନ୍ତି ନା ବହୁତ ଶୀଘ୍ର ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଛି ଆଉ ସବସ୍କ୍ରାଇବର ବଢିଯାଉଛି, 1000 ପ୍ଲସ୍ ହେଇଯାଉଛି। ତାପରେ ଆପଣ କଣ କରୁଛନ୍ତି ନା ଆପ୍ଲାଏ କରିଦଉଛନ୍ତି, ଯାହାଫଳରେ କି ଆପଣଙ୍କୁ ୟୁଟ୍ୟୁବ କଣ କରୁଛି ନା ଡିମନିଟାଇଜ କରିଦଉଛି। ତ ଭାଇ, ଧ୍ୟାନର ସହିତ ଶୁଣନ୍ତୁ, ଆପଣଙ୍କର ଭିଡ଼ିଓ ନିଜର ହବା ଦରକାର ଆଉ ଫଟୋ ଭିଡ଼ିଓ ଆପଣଙ୍କର ନିଜର ହବା ଦରକାର, ସେଇଟା ୟୁଟ୍ୟୁବରେ ପଡିନଥିବା ଦରକାର। ତ ଗାଇଜ, ସେଇଭଳି ଭିଡ଼ିଓ କରନ୍ତୁ, ଅରିଜିନାଲ ଭିଡ଼ିଓ ବନାନ୍ତୁ, ଯାହା ଫଳରେ କି ଆପଣଙ୍କୁ ନେକ୍ସଟ ମୋମେଣ୍ଟରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିବ ନାହିଁ। ତ ଗାଇଜ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କାହିଁକି ନା ଏଇଭଳିଆ ଇନଫର୍ମେସନ ଭିଡ଼ିଓ କେବଳ ଜିତୁ ଟେକ୍ 2.0 ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅନ୍ତୁ ବହୁଳ ଭାବରେ, ଯାହାଫଳରେ କି ସେମାନେ ବି ଜାଣିପାରିବେ କି ଭଏସ ଓଭର ଚ୍ୟାନେଲ ମାନେ 2024 ପଲିସି ଅନୁସାରେ ଆପଣମାନେ ମନିଟାଇଜେସନ କରିପାରିବେ ନାହିଁ। ତ ଗାଇଜ, ନମସ୍କାର, ଜୟ ଜଗନ୍ନାଥ।